ସୁନା ଦୋକାନୀଙ୍କ ନିକଟରୁ ଫାଇନ୍ ଆଦାୟକୁ ନେଇ ମୁହଁ ଖୋଲିଲା ରାଜ୍ୟ ଜୁଏଲାରୀ ଆସୋସିଏସନ। ସଂଘ ପ୍ରଶ୍ନ କରିଛି, ଓଜନ ମେସିନ୍ କିଣିବା ବେଳେ ତାର ବ୍ୟବହାର କିଭଳି କରାଯିବ, ବଟକରା କେଉଁଠାରେ ରହିବ ସେ ନେଇ ଦୋକାନୀଙ୍କୁ କୌଣସି ତାଲିମ ଦିଆଯାଇ ନାହିଁ। ଏଭଳି ସ୍ଥିତିରେ ବଟକରା ଠିକ୍ ଜାଗାରେ ନଥିବାରୁ କଟକର ଦୁଇଟି ସୁନା ଦୋକାନୀକୁ 10,000 ଟଙ୍କା ଫାଇନ୍ କରାଯାଇଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ଜୁଏଲାରୀ ଆସୋସିଏସନ। ଏନେଇ ମେଟ୍ରୋଲୋଜି ବିଭାଗ ନିର୍ଦ୍ଦେଶକଙ୍କୁ ଭେଟିଥିଲା ସଂଘ। ଆସନ୍ତା 19 ତାରିଖରେ ଏକ କର୍ମଶାଳା କରି ସମସ୍ତ ସୁନା ବ୍ୟବସାୟୀଙ୍କୁ ନିକିତି ଏବଂ ଓଜନ ଦଣ୍ଡ ସମ୍ପର୍କରେ ସବିଶେଷ ସୂଚନା ଦେବା ସହ ସଚେତନ କରାଯିବ।
ସେଥିରେ ପାଞ୍ଚଟି ଷ୍ଟାମ୍ପ ଲାଗେ। ପାଞ୍ଚଟି ଷ୍ଟାମ୍ପ କ'ଣ? ଗୋଟେ ବିଆଇଏସ୍ର ଗୋଟେ ହଲମାର୍କର ଚିହ୍ନ ଅଛି, ଗୋଟେ ଆମର ଦୋକାନର ନାଁ ଅଛି, ଗୋଟେ ଯେଉଁ ଏଜେନ୍ସି କରିଛି, ଯେଉଁ ଲାବୋରେଟୋରୀ କରିଛି ତାର ଗୋଟେ ଚିହ୍ନ ଅଛି, କେଉଁ ଇୟର୍ରେ ହେଇଛି ତାର ଗୋଟେ ଚିହ୍ନ ଅଛି। ଏଇଭଳିଆ ପାଞ୍ଚଟି ଷ୍ଟାମ୍ପ ସେଥିରେ ଲାଗିକି ରହିବ। ଆଉ ସେଥିରେ କୌଣସି ଗଣ୍ଡଗୋଳ କେବେ ବି କୌଣସି ଲୋକ କରିପାରିବ ନାହିଁ।